ବିଏମ୍ସି ହସ୍ପିଟାଲରେ ଆମେ ଦେଖିଲୁ ପ୍ରାୟ ପ୍ରତ୍ୟେକ ଦିନ 900ରୁ 1000 ପେସେଣ୍ଟ ପ୍ରତ୍ୟେକ ଦିନ ଏଠିକି ଆସୁଛନ୍ତି ଏବଂ ଏଠି ବିଶେଷ ଭାବରେ ଆଉଟଡୋର୍ ପେସେଣ୍ଟ ବହୁତ ରହୁଛନ୍ତି ଏବଂ ଇନଡୋର୍ ପେସେଣ୍ଟଙ୍କ ସଂଖ୍ୟା ବହୁତ କମ୍ ଅଛି। କିଛି ଡକ୍ଟରଙ୍କର ବି ଅଭାବ ରହିଛି, ସର୍ଜରୀ ଡିପାର୍ଟମେଣ୍ଟ ହେଉ କି ମେଡ଼ିସିନ ହେଉ, କିଛି ଡକ୍ଟରଙ୍କର ଅଭାବ ବି ରହିଛି। ଏବଂ ଆମେ ଜାଣିବା ପାଇଁ ଚାହୁଁଥିଲୁ କି ତାଙ୍କୁ କିଏ ଏକ୍ସପ୍ଲୋଇଟ୍ କରୁଛି ବା ବାହାରକୁ ପଠାଉଛି ମେଡ଼ିସିନ କିଣିବା ପାଇଁ, କିନ୍ତୁ ମୁଁ ଦେଖିଲି ପ୍ରାୟ ମେଡ଼ିସିନ ସମସ୍ତେ ଏଠି ପାଇଯାଉଛନ୍ତି। ଆଉ କାଁ ଭାଁ ଯେଉଁ ମେଡ଼ିସିନ ପାଉନାହାନ୍ତି, ଆମେ ଆଜି ମେଡ଼ିକାଲ ଅଫିସରଙ୍କୁ ମଧ୍ୟ କହିକି ଯାଉଛୁ କି ସମସ୍ତଙ୍କୁ ଯେମିତି 100% ଫ୍ରି ଅଫ୍ କଷ୍ଟରେ ଆମ ଗଭର୍ଣ୍ଣମେଣ୍ଟରୁ ଯେଉଁ ସପ୍ଲାଏ ହେଉଛି ମେଡ଼ିସିନ ତାକୁ ଯୋଗାଇ ଦେବା ପାଇଁ, ଯେମିତି କେହି ବି ପେସେଣ୍ଟ ବାହାରୁ ମେଡ଼ିସିନ କିଣିବେନି। ଆଉ ଆହୁରି ଅଧିକ ପରିଷ୍କାର ପରିଚ୍ଛନ୍ନ ହେବା ଦରକାର, ଆହୁରି ଅଧିକ କେୟାର ନିଆଯିବା ଦରକାର। ଆମର ଏକ୍ସରେ ମେସିନ୍ କାମ କରୁନି, ଏକ୍ସରେ ମେସିନ୍ ଆମେ ଗୋଟେ ନୂଆ ମେସିନ୍ର ବ୍ୟବସ୍ଥା ବି କରିବା ଦରକାର ଏବଂ ଆହୁରି ଅଧିକ କ୍ରିୟାଶୀଳ ହେବା ଦରକାର। ନାଇଁ, ବର୍ତ୍ତମାନ ଆସିଗଲେଣି, କିନ୍ତୁ ଲେଟ୍ରେ ଆସିଲେ। ଆମେ ମଧ୍ୟ ମେଡ଼ିକାଲ ଅଫିସରଙ୍କୁ କହିକି ଯାଉଛୁ କି ସବୁ ଡକ୍ଟରମାନଙ୍କୁ ସେମାନେ ସଚେତନ କରିବେ, ଯେମିତି ସବୁ ଠିକ୍ ଟାଇମ୍ରେ ଆସି ପହଞ୍ଚିବେ, ସବୁ ଡକ୍ଟର ଯେମିତି ଉପସ୍ଥିତ ଠିକ୍ ଟାଇମ୍ରେ ଆସିକି ରହିକି ପେସେଣ୍ଟମାନଙ୍କୁ କରିବେ। କିନ୍ତୁ ସବୁଠୁ ବଡ଼ କଥା ହେଉଛି କି ଆମେ ଚିନ୍ତା କରୁଛୁ କି ଇଏ ଗୋଟେ ହେଉଛି ସ୍ୱାସ୍ଥ୍ୟ ଜନିତ ବ୍ୟବସ୍ଥା ବିଏମ୍ସି ହସ୍ପିଟାଲ। ଆମ ମନରେ ପ୍ରଶ୍ନ ଆସୁଛି କି ଆମେ ବିଏମ୍ସି କାହିଁକି ତାକୁ ନିଜେ ଚଲେଇବ, କାହିଁକି ହେଲ୍ଥ ଡିପାର୍ଟମେଣ୍ଟ ଆକୁ ନ ଚଲେଇବ? ତେଣୁକରି ଆମେ ଚିନ୍ତା କରୁଛୁ କି ଅର୍ବାନ୍ ଡିପାର୍ଟମେଣ୍ଟ ଅଣ୍ଡରରେ ଯେତିକି ବି ହେଲ୍ଥ ସେଣ୍ଟର ରହିଛି ତାକୁ ଆମେ ହେଲ୍ଥ ଡିପାର୍ଟମେଣ୍ଟକୁ ହ୍ୟାଣ୍ଡଓଭର କରିବା ପାଇଁ, ଯାହାଫଳରେ କି ସେମାନେ ଆହୁରି ଅଧିକ କେୟାର ନେଇକି ଆକୁ ଚଲେଇ ପାରିବେ। ନିଶ୍ଚିତ ଭାବରେ ଜାରି ରହିବ। ପ୍ରାୟ ଆଗାମୀ ଦିନରେ ମଧ୍ୟ ଆମେ ଆହୁରି ଅଧିକ ଲୋକଙ୍କ ପାଖରେ ପହଞ୍ଚିକି ସେମାନଙ୍କ ସୁଖ ଦୁଃଖ ବୁଝିବା ପାଇଁ ଆମେ ଚେଷ୍ଟା କରିବୁ। ଦେଖନ୍ତୁ, ଆମ ଦଳ ହେଉଛି ସମଗ୍ର ଭାରତବର୍ଷରେ ପ୍ରଥମ ଦଳ, ଏକମାତ୍ର ଦଳ ଯେଉଁମାନେ ସାମାଜିକ ଦାୟିତ୍ୱବୋଧତାକୁ କାର୍ଯ୍ୟକାରୀ କରୁଛନ୍ତି। ଆମେ ବିଜୁ ଜନତା ଦଳ ସାମାଜିକ ଦାୟିତ୍ୱବୋଧତାକୁ ନେଇକି ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଜରିଆରେ ଆମେ ରକ୍ତ ସଂଗ୍ରହ କରିକି ଯେଉଁ ପେସେଣ୍ଟ ବା ଯେଉଁମାନେ ଥାଲାସେମିଆ ବା ବ୍ଲଡ଼ ରିଲେଟେଡ଼ ଡିଜିଜ୍ ପେସେଣ୍ଟ ହୁଅନ୍ତୁ ବା ଅନ୍ୟାନ୍ୟ ଆକ୍ସିଡେଣ୍ଟ କେସ୍ ହେଉ ବା ଅପରେସନ୍ ହେଉ ବା ଅନ୍ୟାନ୍ୟ ଯେଉଁମାନଙ୍କୁ ରକ୍ତ ଦରକାର ତାଙ୍କୁ ଆମେ ରକ୍ତ ଯୋଗାଇ ଦେବା ପାଇଁ ପଦକ୍ଷେପ ନେଉଛୁ। ତେଣୁକରି ବିଜୁ ଜନତା ଦଳର ଇଏ ଗୋଟେ ବହୁତ ବଡ଼ ପଦକ୍ଷେପ ସାମାଜିକ ଦାୟିତ୍ୱବୋଧତା ଦୃଷ୍ଟିକୋଣରୁ କି ରକ୍ତ ସଂଗ୍ରହ କରିକି ରକ୍ତ ଯେଉଁମାନଙ୍କର ଆବଶ୍ୟକ ରହିଛି ତାଙ୍କୁ ଯୋଗାଇ ଦେବା ପାଇଁ। ତେଣୁକରି ଜୀବନ ବିନ୍ଦୁ ଜରିଆରେ ଆମେ ଅଲରେଡ଼ି ସେ କାମ ଆରମ୍ଭ କରିସାରିଛୁ ଏବଂ ଅନ୍ୟାନ୍ୟ କଥାକୁ ମଧ୍ୟ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଇଛନ୍ତି। ଦେଖନ୍ତୁ, ପ୍ରତ୍ୟେକ ରାଜନୈତିକ ଦଳର ଲକ୍ଷ୍ୟ ରହିବା ଦରକାର ସାଧାରଣ ଲୋକଙ୍କୁ କେମିତି ସେବା ଯୋଗାଇ ଦେବା ପାଇଁ। ଆମକୁ ଯେଉଁ ଲୋକମାନେ ଆଶୀର୍ବାଦ କରୁଛନ୍ତି, ସୁଯୋଗ ଦେଉଛନ୍ତି, ସେ ସୁଯୋଗ କେବଳ ତାଙ୍କୁ ସେବା ଯୋଗାଇ ଦେବା ପାଇଁ। ସେବା ଆମେ ସରକାର ଜରିଆରେ ବି ଯୋଗାଇ ଦେଇପାରୁଛୁ, କରୁଛୁ ଏବଂ ଆମେ ସାମାଜିକ ଦାୟିତ୍ୱବୋଧତାକୁ ଗ୍ରହଣ କରିକି ଆମେ ମଧ୍ୟ ତାଙ୍କୁ ସେବା ଯୋଗାଇ ଦେବା ଉଚିତ। ଆମେ ଅଲରେଡ଼ି ତା'ର କାମ ଆରମ୍ଭ କରିଛୁ ଜୀବନ ବିନ୍ଦୁ ଜରିଆରେ ଏବଂ ତାକୁ ଆହୁରି ଅଧିକ ବ୍ୟାପକ କରାଯିବ। ଦେଖନ୍ତୁ, ବିରୋଧୀ କେବଳ ଔଷଧ ବିକଳରେ ତାଟିଆ କାମୁଡ଼ୁଛନ୍ତି, ସେମାନେ ନା କିଛି କରୁଛନ୍ତି ନା ଯଦି ଯେଉଁମାନେ କିଛି କରୁଛନ୍ତି ତାଙ୍କୁ କରେଇବା ପାଇଁ ନ ଦେବା ପାଇଁ ମଧ୍ୟ ଚାହୁଁଛନ୍ତି।